DC 3 Unit 19, a case study, ICDS program. Number 1, ଆଇସିଡିଏସ୍ର ପୁରା ନାମ କ'ଣ? Integrated Child Development Service. ICDS କେବେ ଆରମ୍ଭ ହେଲା? 1975। ଆଇସିଡିଏସ୍ କ'ଣ ପ୍ରକାରର କାର୍ଯ୍ୟକ୍ରମ? ପୋଷଣ ବିକାଶ ସହଯୋଗ କାର୍ଯ୍ୟକ୍ରମ। ଆଇସିଡିଏସ୍ କାହା ପାଇଁ? ମହିଳା, ଶିଶୁ ଓ କିଶୋରୀ ପାଇଁ। ଆଇସିଡିଏସ୍ର ମୁଖ୍ୟ ଲକ୍ଷ୍ୟ କ'ଣ? ମାତୃ ଓ ଶିଶୁ ବିକାଶ। ଆଇସିଡିଏସ୍ ଅଧୀନରେ କେଉଁ କାର୍ଯ୍ୟକର୍ତ୍ତା କାମ କରନ୍ତି? ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତା, AWW। ଆଇସିଡିଏସ୍ର ପ୍ରମୁଖ କେନ୍ଦ୍ର ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ଆଇସିଡିଏସ୍ର ଛଅଟି ମୁଖ୍ୟ ସେବା କ'ଣ? ପୋଷଣ, ଶିକ୍ଷା, ଟୀକାକରଣ ଆଦି। ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ କ'ଣ? ଅତିରିକ୍ତ ପୋଷଣ। ଇମ୍ୟୁନାଇଜେସନ୍ କ'ଣ? ଶିଶୁଙ୍କୁ ଟୀକା ଦେବା। ହେଲ୍ଥ ଚେକଅପ୍ କାହାକୁ କୁହାଯାଏ? ଶରୀର ଯାଞ୍ଚ। ପ୍ରି ସ୍କୁଲ ଏଜୁକେସନ୍ କ'ଣ? 3ରୁ 6 ବର୍ଷ ଶିଶୁଙ୍କୁ ପ୍ରାରମ୍ଭିକ ଶିକ୍ଷା। ରିଫେରାଲ୍ ସର୍ଭିସ୍ ମାନେ କ'ଣ? ଆବଶ୍ୟକତା ଶିଶୁକୁ ହସ୍ପିଟାଲକୁ ପଠାଇବା। ନ୍ୟୁଟ୍ରିସନ୍ ଆଣ୍ଡ ହେଲ୍ଥ ଏଜୁକେସନ୍ କାହାକୁ ଦିଆଯାଏ? ମାତା ଓ ମହିଳାଙ୍କୁ। ଆଇସିଡିଏସ୍ କାହା ଅଧୀନରେ ଚାଲେ? ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ। ଆଇସିଡିଏସ୍ କାହିଁକି ଆରମ୍ଭ ହେଲା? ଶିଶୁ ମୃତ୍ୟୁ କମାଇବା ପାଇଁ। ଅଙ୍ଗନବାଡ଼ି ହେଲ୍ପରଙ୍କ କାମ? ରନ୍ଧନ ଓ ସ୍ୱଚ୍ଛତା କାମ। ଆଇସିଡିଏସ୍ର ଟାର୍ଗେଟ୍ ଗ୍ରୁପ୍ ମଧ୍ୟରେ କେହି ନୁହେଁ? ବୃଦ୍ଧ। ଅଙ୍ଗନବାଡ଼ି ସେଣ୍ଟରରେ ଟାଇମିଂ ହେଉଛି 4 ଘଣ୍ଟା ସାଧାରଣତଃ। ଆଇସିଡିଏସ୍ର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଂଶ କ'ଣ? Supplementary nutrition. ICDS କେଉଁ ମୂଳ ଅଞ୍ଚଳକୁ ଧ୍ୟାନ ଦିଏ? ଶିଶୁ ବିକାଶ। ଅଙ୍ଗନବାଡ଼ିରେ ଦିଆହେଉଥିବା ଖାଦ୍ୟ? ପୌଷ୍ଟିକ ଖାଦ୍ୟ। ଆଇସିଡିଏସ୍ର କିଏ ସମନ୍ୱୟ କରନ୍ତି? ସିଡିପିଓ। ଆଇସିଡିଏସ୍ କେନ୍ଦ୍ର ସଂଗ୍ରହ ନିରୀକ୍ଷଣ କିଏ କରେ? ସୁପରଭାଇଜର। ଆଇସିଡିଏସ୍ ଗ୍ରୋଥ ମନିଟରିଂର ଅଂଶ? ଶିଶୁର ବୃଦ୍ଧି ମାପିବା। ଆଇସିଡିଏସ୍ କେଉଁ ମନ୍ତ୍ରିସଭାର ଅଧୀନ? ମହିଳା ଓ ଶିଶୁ ବିକାଶ। ଗ୍ରୋଥ ଚାର୍ଟ କ'ଣ ଆଧାରରେ ତିଆରି ହୁଏ? ଉଚ୍ଚତା ଓ ଓଜନ। ଆଇସିଡିଏସ୍ ହଟ୍ କୁକଡ ମିଲ୍ କେଉଁଠାରେ ଦିଆଯାଏ? 3ରୁ 6 ବର୍ଷ। ରେଫରାଲ ସ୍ଲିପ୍ କିଏ ଦେଇଥାନ୍ତି? ଅଙ୍ଗନବାଡ଼ି ୱାର୍କର। ଅଙ୍ଗନବାଡ଼ି ୱାର୍କରଙ୍କ ମୁଖ୍ୟ କାମ କ'ଣ? ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ଦେବା। ଆଇସିଡିଏସ୍ର କେଉଁ ବୟସ ଶିଶୁ ପ୍ରି ସ୍କୁଲ ଏଜୁକେସନ୍ ପାଆନ୍ତି? 3ରୁ 6 ବର୍ଷ। ଆଇସିଡିଏସ୍ କେନ୍ଦ୍ରକୁ କ'ଣ କୁହାଯାଏ? ଅଙ୍ଗନବାଡ଼ି ସେଣ୍ଟର। ଅଙ୍ଗନବାଡ଼ି ହେଲ୍ପରଙ୍କ ଅନ୍ୟାନ୍ୟ କାମ କ'ଣ? ଶିଶୁ ସମ୍ଭାଳନ। ଆଇସିଡିଏସ୍ର ବିଶେଷ ଲକ୍ଷ୍ୟ ହେଉଛି ଶିଶୁ ମୃତ୍ୟୁ କମାଇବା। କିଶୋରୀ ଶକ୍ତି ଯୋଜନା କ'ଣ ପାଇଁ? କିଶୋରୀ ପାଇଁ। ଆଇସିଡିଏସ୍ କ'ଣ ପ୍ରକାର ସେବା? Cognitive service. Immunisation ସାଧାରଣତଃ କିଏ କରେ? ଏଏନ୍ଏମ୍। ଅଙ୍ଗନବାଡ଼ି ସେଣ୍ଟର କାହାଠାରେ ଥାଇପାରେ? ସବୁଠାରେ, ଘରେ, କମ୍ୟୁନିଟି ବିଲ୍ଡିଂ ଆଉ ସ୍କୁଲରେ। ଆଇସିଡିଏସ୍ର ଭିଏଚ୍ଡି ଡେ କ'ଣ? Village Health and Nutrition Day. Nutrition education କ'ଣ? ପୋଷଣ ସମ୍ବନ୍ଧୀୟ ଜ୍ଞାନ। ଆଇସିଡିଏସ୍ରେ ମନିଟରିଂ କିଏ କରେ? ସିଡିପିଓ। 0ରୁ 3 ବର୍ଷ ଶିଶୁ ପାଇଁ ମୁଖ୍ୟ ସେବା ହେଉଛି health and nutrition. Hot cooked meal କାହା ଦ୍ୱାରା ପ୍ରସ୍ତୁତ ହୁଏ? ଅଙ୍ଗନବାଡ଼ି ହେଲ୍ପର ଦ୍ୱାରା। ଆଇସିଡିଏସ୍ର ଅନ୍ୟ ନାମ କ'ଣ? ଅଙ୍ଗନବାଡ଼ି ସ୍କିମ୍। ଆଇସିଡିଏସ୍ ଭିତରେ ଶିଶୁ ଓଜନ କେତେବେଳେ ମପାଯାଏ? ପ୍ରତି ମାସ। AWW ବହି କ'ଣ ରଖିଥାନ୍ତି? ରେକର୍ଡ଼। ଆଇସିଡିଏସ୍ କେନ୍ଦ୍ରରେ ଶିଶୁ ବିକାଶ କାହା ଦ୍ୱାରା ହୁଏ? ପ୍ରାରମ୍ଭିକ ଶିକ୍ଷା। ଆଇସିଡିଏସ୍ରେ ହେଲ୍ଥ କାର୍ଡ଼ କାହା ପାଇଁ? ଶିଶୁ ପାଇଁ। ଆଇସିଡିଏସ୍ରେ ଅଙ୍ଗନବାଡ଼ି କାର୍ଯ୍ୟଘଣ୍ଟା ହେଉଛି 4 ଘଣ୍ଟା। ଆଇସିଡିଏସ୍ କେଉଁ ପ୍ରକାର ଯୋଜନା? କଲ୍ୟାଣ ଯୋଜନା। ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନର ଉଦ୍ଦେଶ୍ୟ? ପୌଷ୍ଟିକ ଅଭାବ ରୋକିବା। ଆଇସିଡିଏସ୍ରେ ଭ୍ୟାକ୍ସିନ୍ କିଏ ଦେଇଥାନ୍ତି? ଏନ୍ଏମ୍। କିଶୋରୀ ଶକ୍ତି ଯୋଜନା କେଉଁ ଯୋଜନାର ଅଂଶ? ଆଇସିଡିଏସ୍। ପ୍ରି ସ୍କୁଲ ଏଜୁକେସନ୍ କେଉଁ ଆଧାରରେ ଦିଆଯାଏ? Playway method. AWW ସାଧାରଣତଃ କେଉଁ ବହି ରଖନ୍ତି? ସବୁଟିଏ। ଆଇସିଡିଏସ୍ ବ୍ୟବସ୍ଥାର କେଉଁ ସ୍ତରରେ ହୁଏ? ସବୁ। ଅଙ୍ଗନବାଡ଼ି ହେଲ୍ପରଙ୍କ ଦରମା କିଏ ଦେଉଛି? ସରକାର। ଆଇସିଡିଏସ୍ରେ ସିଭିୟର ମାଲନ୍ୟୁଟ୍ରିସନ୍ ଖୋଜିବା ପାଇଁ ଗ୍ରୋଥ ମନିଟରିଂ। ଇସିସିଇ କେନ୍ଦ୍ରରେ ଟୟ କିଏ ଦେଉଛି? ଆଇସିଡିଏସ୍। ଆଇସିଡିଏସ୍ରେ କୁକିଂ କୋଷ୍ଟ କାହା ପାଇଁ? A plus B, option D. ଆଇସିଡିଏସ୍ରେ ପ୍ରଧାନ କାମ କ'ଣ? ଶିଶୁ ବିକାଶ ସେବା। ଅଙ୍ଗନବାଡ଼ି ହେଲ୍ପରଙ୍କ କାମ କ'ଣ? ଖାଦ୍ୟ ପ୍ରସ୍ତୁତ ଓ ପରିଷ୍କାରତା। ଆଇସିଡିଏସ୍ରେ ପ୍ରି ସ୍କୁଲ ଏଜୁକେସନ୍ କେତେ ଘଣ୍ଟା? 3 ଘଣ୍ଟା। ଟେକ୍ ହୋମ୍ ରେସନ୍ କାହାକୁ ମିଳେ? 0ରୁ 3 ବର୍ଷ ଶିଶୁ ଓ ମାତୃକୁ। WHO growth standard କ'ଣ ପାଇଁ? ଶିଶୁ ବୃଦ୍ଧି ମାପିବା ପାଇଁ। ଭିଏଚ୍ଏସ୍ଏନ୍ଡିର ପୂର୍ଣ୍ଣ ରୂପ ହେଉଛି Village Health Sanitation and Nutrition Day. ଆଇସିଡିଏସ୍ରେ ECC କିଏ ଦେଉଛନ୍ତି? ଅଙ୍ଗନବାଡ଼ି ୱାର୍କର। ଅଙ୍ଗନବାଡ଼ି ସେଣ୍ଟର କ'ଣ ଉଦାହରଣ? Community based service centre. Referral service କାହା ପାଇଁ? ଅସୁସ୍ଥ ଶିଶୁ ପାଇଁ। ଆଇସିଡିଏସ୍ କେଉଁ ଅଞ୍ଚଳରେ ଅଧିକ ଆବଶ୍ୟକ? ଗ୍ରାମ ଓ ସ୍ଲମ୍ ପାଇଁ। ଆଇସିଡିଏସ୍ରେ ରିଫରାଲ ସ୍ଲିପ୍ କେଉଁଥିରେ ବ୍ୟବହାର? ଅସୁସ୍ଥ ଶିଶୁଙ୍କୁ ହସ୍ପିଟାଲ ପଠାଇବା ପାଇଁ। ଅଙ୍ଗନବାଡ଼ି ୱାର୍କର କାହା ପାଖରେ ରେକର୍ଡ଼ ଦେଇଥାନ୍ତି? ସିଡିପିଓ। ଆଇସିଡିଏସ୍ରେ ମଦର କମିଟି କିସରେ ଜଡ଼ିତ?